ସମସ୍ତଙ୍କୁ ସ୍ୱାଗତ। ଆମେ ଆର କ୍ଲାସରେ ରିହାତି ବିଷୟରେ କିଛି ଆଲୋଚନା କରିଥିଲେ। ରିହାତି କେଉଁଥିରେ ଦେବେ ନା, ତମେ ଯେତେବେଳେ ସବୁ ଦୋକାନକୁ ଯାଅ, ଏବେ ସବୁ ପୂଜା ମାର୍କେଟ ଚାଲିଛି, ଦଶହରା ବଜାର ଦେଖିବ, ଯାହା ଗୋଟେ କିଣିବ, ଡ୍ରେସ୍ କିଣ କି ଶାଢ଼ୀ କିଣ, ସେଠି ରିହାତି ମିଳେ। ରିହାତି ମାନେ କ'ଣ? ଧର ସେ ଯେଉଁ କ'ଣ ତୁମେ ଡ୍ରେସ୍ କିଣିଲ କିମ୍ବା ଯେକୌଣସି ଗୋଟେ ଜିନିଷ କିଣିଲ, ତ ଲିଖିତ ତା ଦେହରେ ଗୋଟେ ଲେଖା ହେଇଥିବ, ସେଇଟା ହେଲା ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ। ସେ ଲିଖିତ ବା ସୂଚିତ ମୂଲ୍ୟ ଠାରୁ ଦୋକାନୀ ତୁମକୁ ସେଇଥିରୁ ଶତକଡ଼ା ହିସାବ କରିକି ତୁମକୁ ତାଠାରୁ କମ୍ ଦାମରେ ଦିଏ। ଯେତିକି କମ୍ ଦାମରେ ଦେଲା, ସେଇଟା ହେଲା ତାର ରିହାତି। ସେଇ ରିହାତି ବିଷୟରେ ଆମେ ଟିକେ ଆଲୋଚନା କରିଥିଲେ, ଆଜି ଅଧିକ ଆଲୋଚନା କରିବା। ଆଚ୍ଛା, ରିହାତି ହେଲା କ'ଣ? ରିହାତି ହେଲା ଆମର ଲିଖିତ ମୂଲ୍ୟ। ଲିଖିତ ମୂଲ୍ୟ ଅର୍ଥ ଆମର ସେଇ ଯେଉଁ ଜିନିଷଟା କିଣିବା କି ଡ୍ରେସ୍ କିଣିବା, ଯାହା ବି, ଲିଖିତ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ହେଲା ଆମର ରିହାତି। ଆଚ୍ଛା, ଏଟାରେ ବିକ୍ରୟ ମୂଲ୍ୟ ମାନେ ତୁମେ ଯେଉଁ ଯେତିକି ଟଙ୍କା ଦେଇକି କିଣିବ, ସେଇଟା ହେଲା ବିକ୍ରୟ ମୂଲ୍ୟ ଦୋକାନୀର। ବିକ୍ରୟ ମୂଲ୍ୟ ଆମର କ'ଣ ନା ଲିଖିତ ମୂଲ୍ୟ ଫେଡ଼ାଣ ରିହାତି, ଏଇଟା ହେଲା ଆମର ବିକ୍ରୟ ମୂଲ୍ୟ। ଆଉ ଶତକଡ଼ା ରିହାତି ହେଲା, ଶତକଡ଼ା ରିହାତି ହେଲା ରିହାତି ବାଇ ଲିଖିତ ମୂଲ୍ୟ। ସେ ଲିଖିତ ମୂଲ୍ୟକୁ ମଧ୍ୟ ଆମର ସୂଚିତ ମୂଲ୍ୟ ଲେଖାଯାଏ। ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100। ଏ ବିଷୟରେ ଆମେ ଟିକେ ଆଲୋଚନା କରିଥିଲେ, ଆଜି ଆଉ ଟିକେ ଅଧିକ ଭାବରେ ଆଲୋଚନା କରିବା। ଆମେ ଗୋଟେ ପ୍ରଶ୍ନ ଦେଖିବା, ତୁମର 4 ନମ୍ବର ପ୍ରଶ୍ନ, 8.4ର ଅଭ୍ୟାସ କାର୍ଯ୍ୟ 8.4ର 4 ନମ୍ବର। ଗୋଟିଏ କଲମର ଦାମ 8 ଟଙ୍କା, ମାତ୍ର ସେହି ପ୍ରକାର ତିନୋଟି କଲମ କିଣିଲେ ଶତକଡ଼ା 10 ରିହାତିରେ ବିକ୍ରି କରାଯିବା ଲାଗି ଦୋକାନୀ ବିଜ୍ଞାପନ ଦେଇଥିଲେ। ତେବେ ତିନୋଟି କଲମର ବିକ୍ରି ଦର କେତେ ହେବ? ଆଚ୍ଛା, ଗୋଟେ କଲମର ବିକ୍ରୟ ଦାମ କେତେ ଦେଇଛି? 8 ଟଙ୍କା। ଏକଟି କଲମର ଦାମ କେତେ ଦେଇଛି ଆମର? ଦାମ ଦେଇଛି 8 ଟଙ୍କା। ତିନିଟି କଲମ ଦେଲେ ସେ ଶତକଡ଼ା 10 ରିହାତି ଦେବ। ତାହେଲେ ତିନୋଟି କଲମର ଦାମ କେତେ ନା 8 ଟଙ୍କା ଗୁଣନ 3, 8 ତିରି 24 ଟଙ୍କା। ତାର ଶତକଡ଼ା 10 ରିହାତି, ରିହାତି ଦେଇଛି କେତେ ଆମର? ଶତକଡ଼ା 10, ଅର୍ଥ 24 ଟଙ୍କାର ଶତକଡ଼ା 10 ହେଲା ଆମର ରିହାତି। ତାହେଲେ କେତେ ହେବ ଦେଖ, 24 ଗୁଣନ 10 ବାଇ 100, ଶୂନ ଶୂନ କଟିଗଲା, ଏଠି 2ରେ କଟିଲେ 5, 2ରେ କଟିଲେ ହେଲା 12। ତାହେଲେ କେତେ ହେଲା? 12 ବାଇ 5, ମାନେ କେତେ? 5 ଦୁନେ 10, ଏ ଦେଖ, 5 ଦୁନେ 10, 2 ଶୂନ ଶୂନ ମାନେ ଦଶମିକ ପଇଲା, 5 ଚଉ 20 ହେଲା। ଆଉ ଗୋଟେ ଆମର ପଇସା ଗୋଟେ ଶୂନ, 2 ଟଙ୍କା 40 ପଇସା ହେଲା ଆମର ରିହାତି। ତାହେଲେ ଯଦି ଆମେ ତିନିଟା କଲମ କିଣିବା, ତାହେଲେ ତାର ବିକ୍ରୟ ମୂଲ୍ୟ କେତେ ହେବ? ମାନେ ବିକ୍ରୟ ମୂଲ୍ୟ ବା ଦୋକାନୀ ଆମେ କେତେ ଟଙ୍କା ବିକ୍ରି କରିବ ଦେଖିବା। ତିନୋଟି କଲମର ସେ ଗୋଟେ କିଣିଲେ ଦଉଛି ରିହାତି, ତିନିଟା କିଣିଲେ ଦଉଛି। ବିକ୍ରୟ ମୂଲ୍ୟ ସମାନ କେତେ ହେଲା ନା 24 ଟଙ୍କା ଫେଡ଼ାଣ 2 ଟଙ୍କା 40। ଏ 24 ଟଙ୍କା ରୁ 2 ଟଙ୍କା 40, ଶୂନ, ଏଠି 10ରୁ 4 6 ଗଲେ, 4 ଗଲେ 6, 3ରୁ 2 ଗଲେ 1, 21 ଟଙ୍କା 60। ତାହେଲେ କେତେ ଟଙ୍କା ଦେଇକି ତିନିଟା କିଣିଲେ ଦେବ ନା 21 ଟଙ୍କା 60 ପଇସା। ନିହାତି କମ୍ ପଇସା ପଡ଼ିଲା। ତେଣୁ ଆମେ 21 ଟଙ୍କା 60 ପଇସା ଯଦି ଦେବା, ତାହେଲେ ତିନିଟା କଲମ କିଣି ପାରିବା। ଆଉ ଗୋଟେ ସେମିତି ଅଭ୍ୟାସ ଦେଖିବା, 7 ନମ୍ବରଟା ସମସ୍ତେ ଲେଖ ସାର। ଜଣେ ଦୋକାନୀ ତାଙ୍କ ଦୋକାନରେ ଥିବା ତିନି ଚକିଆ ସାଇକେଲ ଉପରେ 460 ଟଙ୍କା ଦାମ ଲେଖିଥିଲେ।
ଏବଂ ଶତକଡ଼ା 25 ରିହାତି ନେଇ ବିକ୍ରି କଲେ। ସେଥିରେ ତାଙ୍କର ଶତକଡ଼ା 15 ଲାଭ ପାଇଥିଲେ। ସାଇକେଲଟିକୁ ସେ କେତେ ଦାମରେ କିଣିଥିଲେ? ଏଠି ଟିକେ ଅଲଗା ଅଛି, ସେମିତି ବାହାର କରିକି ଦେବା। ଦେଖ, ସାଇକେଲର ଯୋଉ ତିନି ଚକିଆ ସାଇକେଲଟିର ଲିଖିତ ମୂଲ୍ୟ ଲେଖିବା। ତିନି ଚକିଆ ସାଇକେଲଟିର ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ କେତେ ଦେଇଛି ନା 480 ଟଙ୍କା। କେତେ ଟଙ୍କା ଦେଇଛି? 480 ଟଙ୍କା। ସେଥିରେ ସେ ରିହାତି ଦେଇଛି କେତେ? ରିହାତି ଦେଇଛି ଶତକଡ଼ା 25, ମାନେ 480 ଟଙ୍କାର ଶତକଡ଼ା 25। ତାହେଲେ ରିହାତିର ପରିମାଣ ଏଠି ବାହାର କରିବା। ରିହାତିର ପରିମାଣ, ର ମାନେ ପରିମାଣ, ର ମାନେ ଗୁଣନ, ମାନେ 480 ଗୁଣନ କେତେ? 25 ଶତକଡ଼ା ମାନେ 25 ବାଇ 100। 25ରେ 100 କାଟିଲେ ହେଲା 4। ଏ 4 ଏଇଟା କାଟିଲେ 4 କେ 4, 4 ଦୁନେ 8, 0 ହେଲା କେତେ? 120 ଟଙ୍କା। କେତେ ଟଙ୍କା ରିହାତି ଦେଲା? 480 ଟଙ୍କାରେ 120 ଟଙ୍କା ରିହାତି ଦେଲା। ତାହେଲେ ବିକ୍ରୟ ମୂଲ୍ୟ କେତେ ହେବ? ଆମେ ଜାଣିଛନ୍ତି ବିକ୍ରୟ ମୂଲ୍ୟ ହେଲା ଲିଖିତ ମୂଲ୍ୟ ଫେଡ଼ାଣ ରିହାତି। ତେଣୁ ବିକ୍ରୟ ମୂଲ୍ୟ ହେଲା ଲିଖିତ ମୂଲ୍ୟ ଫେଡ଼ାଣ ରିହାତି। ଦେଖାଗଲାନି ହେଲା, ଲିଖିତ ମୂଲ୍ୟ ଫେଡ଼ାଣ ରିହାତି। ତାହେଲେ କେତେ ହେଲା ନା ଲିଖିତ ମୂଲ୍ୟ 480 ଟଙ୍କା, ଫେଡ଼ାଣ ରିହାତି ହେଲା 120 ଟଙ୍କା। ଏଠି ଫେଡ଼ିଦେବା ଆମେ 480ରୁ 120, 0 0 8 2 ଗଲେ 6, 4 1 ଗଲେ 3, ତାହେଲେ 360 ଟଙ୍କା। ତାକୁ ସେ 360 ଟଙ୍କାରେ ବିକ୍ରି କରିଛି। ବିକ୍ରି କରିବାରୁ ତାର ଶତକଡ଼ା ଲାଭ ପାଇଛି 15 ଶତକଡ଼ା। ତାହେଲେ ଲାଭ ତାର କେତେ ହେଇଛି ନା ଶତକଡ଼ା 15। ଶତକଡ଼ା 15 ଲାଭ ଅର୍ଥ ଯଦି ସେ ଦ୍ରବ୍ୟଟାକୁ 100 ଟଙ୍କାରେ କିଣିଛି, ବିକିଛି 115 ଟଙ୍କାରେ, ନୁହେଁ କି? ତେଣୁ 115 ଟଙ୍କା ବିକ୍ରୟ ମୂଲ୍ୟ ବେଳେ କ୍ରୟ ମୂଲ୍ୟ ଆମର କେତେ ହେବ ନା 100 ଟଙ୍କା। ଶତକଡ଼ା 15 ଲାଭ ହେଇଛି, କ୍ରୟ ମୂଲ୍ୟ ହେଲା 100 ଟଙ୍କା। ତାହେଲେ 1 ଟଙ୍କା ବିକ୍ରୟ ମୂଲ୍ୟ ବେଳେ କ୍ରୟ ମୂଲ୍ୟ କେତେ ହେବ ନା 100 ବାଇ 115 ଟଙ୍କା। ସେ କେତେ ଟଙ୍କାରେ ବିକିଛି ନା 360 ଟଙ୍କାରେ। ତେଣୁ 360 ଟଙ୍କା ବିକ୍ରୟ ମୂଲ୍ୟ ବେଳେ କ୍ରୟ ମୂଲ୍ୟ କେତେ ହେବ ନା 100 ବାଇ 115 ଗୁଣନ 360। ଏ ଦେଖ, କଟେଇଦବା ଆଗ। ଏଇଟା 5ରେ କଟିଲେ ହେଲା କେତେ? ଏଇଟା କାଟିଦେବା। 5ରେ କଟିଲେ 5 ସତା 35, 5 ଦୁନେ 10। ଏଇଟା ହେବ କେତେ? 5 ଦୁନେ 10, 5 ତିରି 15, ନୁହେଁ କି? ତାପରେ ଆଉ କେତେ ହେଲା ଦେଖିବା ଟିକେ। ତାପରେ ଏଇଟା ହେଇଗଲା 120 ଟଙ୍କା। ପ୍ରଶ୍ନଟା ମୁଁ ଅଲଗା ଲେଖିଦେଇଛି। ହଉ, ପ୍ରଶ୍ନଟା ମୁଁ ଅଲଗା ଲେଖିଛି, ଏଥିରେ ଭାଗ କରିଦେବା ଆଉ। ତାହେଲେ କେତେ ହେଲା ନା 7200 ବାଇ 23 ଟଙ୍କା। ଯାହା ପ୍ରଶ୍ନ ଅଛି ସେ ଅନୁସାରେ ଉତ୍ତର ତୁମେ ତ କରିବ ନା। 7200 ବାଇ 23, 23 ଦୁନେ 46, 23 ତିରି, 23 ତିରି, 23 ତିରି 69, 3 30, 23 କେ 23, 7 70, 23 3 69, 1, 313 ଟଙ୍କା। ଏଠି 10 ଶୂନ ଶୂନ, ଆଉ ଗୋଟେ ଶୂନ ହେଲେ ଏଟାକୁ ସେମିତି ଭଗ୍ନାଂଶ କରିକି ରଖିଦେଲେ ବି ହେବ। 1 ବିଭକ୍ତ 23 ହେଲା। ତାହେଲେ ଏଇଟା କେତେ ହେଲା? 313 ଟଙ୍କା, 13 ଦୁନେ 1 ବିଭକ୍ତ 23 ଟଙ୍କା। ଏଟା ଟିକେ ପ୍ରଶ୍ନଟା ଅଲଗା ହେଇଗଲା, ବହି ପ୍ରଶ୍ନ ଠାରୁ ଟିକେ ଅଲଗା ହେଇଗଲା, ସେଥିପାଇଁ ତା ଉତ୍ତରଟା ଭଗ୍ନ ସଂଖ୍ୟାରେ ଆସିଲା। ଆମେ ଏବେ ବହି ପ୍ରଶ୍ନଟା ବି କରିବା। ହେଇଗଲା 23 ତିରି 69, 3 30, 23 କେ 23, 70, 23 ତିରି 69, 1 ବିଭକ୍ତ 23 ଟଙ୍କା। ଏଟାକୁ ଛିଣ୍ଡିବ ବି ନାହିଁ। ଦୁଇ ଦଶମିକ ଦୁଇ ସ୍ଥାନ ଯାଇ ବି କରେ, ଏଠି ଖାଲି ଦଶମିକ ମଧ୍ୟ ଲେଖିପାରିବା, ଏଇଟା ଆହୁରି ବୁଝା ହେଇପାରିବ। 313.100 ହେଲେ 23 ଚଉ 4 ପକେଇ ଦେଇକି 40 ପଇସା ପକେଇଦେଲେ, 40 ପଇସା ନୁହେଁ ତ 04 ପକେଇଦେଲେ ବି ହବ, ଏଇଟା ବି କରିହବ। ହେଲା, ଏତିକି ଟଙ୍କାରେ ସେ କ'ଣ ହବ ନା ସେଇ ଯେଉଁ ସାଇକେଲଟିକୁ ସେ କିଣିବ 313 ଟଙ୍କା 4 ପଇସା। ଏଇଠି ଟିକେ ଆମର ଲେଖିବାରେ ଭୁଲ ହେଇଯାଇଛି। ଏଇଠି ସରିଲା କି ଏଇଟା? ମୁଁ ପୁଣି ସେଟା ବି କରିଦେଉଛି। ଏଇଟା ହେଇଛି ଆମର ବହିରେ 460 ଟଙ୍କା। ଏଇଟା ବି ସମସ୍ତେ କରିଦେବା। ତେଣୁ ଏଠି 460 ହେଲେ ପ୍ରଶ୍ନଟା ଅଲଗା ଥିଲା।
ଲାଇଟ୍ ଦଉନାହାନ୍ତି କଣ ଦେଖା? ଲାଇଟ୍ ଦେଲେ କଣ ଦେଖାହବନି?
460 ଗୁଣନ, ଏଟା ଟିକେ ଚିକ୍ ଚିକ୍ କରିପାରେ, ଥାଉ ଦେଖିକି ଆମେ 25 ବାଇ 100। ଏଟା 4 4 ଗୋଟେ 4 କେ 4, 4 କେ 4 15, 115 ଟଙ୍କା। 115 ଟଙ୍କା ରିହାତି ହେଲା। ତାହେଲେ ଏଠି ରିହାତି ହେଲା କେତେ? ସେଟା ବି ଲେଖ, ଏଟା ବି ଲେଖ, କାରଣ ପ୍ରଶ୍ନ ତୁମର ଯାହା ଥିବ ତୁମେ ସେଇ ଅନୁସାରେ ଉତ୍ତର କରିବ। 480ରୁ 115 ଟଙ୍କା। ବହି ପ୍ରଶ୍ନଟା ଟିକେ ଅଲଗା ଅଛି, ସେ ଯୋଗୁଁ ଅଲଗା ହେଇଛି। 10ରୁ 5 ଗଲେ 5, 7ରୁ ଏଟା ରହିଲା 7, 7ରୁ 1 ଗଲେ 6, ତାପରେ 4 1 ଗଲେ 3, 365 ଟଙ୍କା। 65 କୁଆଡ଼େ ଗଲା? 115 ହେଲେ ଏ 400 ଏଟା 60 ପରା। 10ରୁ 5 ଗଲେ 5, ତାପରେ ଏଇଟା 5ରୁ 1 ଗଲେ 4, ଏତିକି ଟଙ୍କା। ତାହେଲେ ଏଠି 115, ତାପରେ ଏଇଠି ଏଇଠି ଲଗା ହବ। ଆମର ଦେଖ, 460ରୁ ଫେଡ଼ିବା କେତେ? 115। 5, ଏଇଟା ହେଲା 4 ଗଲେ 5 ଗଲେ 4, 3 ହେଲା। ତାହେଲେ ଏଇଟା କେତେ ହେଲା ନା 300, ଏଇଟା କେତେ? 100 ବାଇ 115 ଗୁଣନ 345। ଏଇଟା କଟିଗଲେ ଏଇଟା ହେଇଯିବ 3, ତାହେଲେ ଏଇଟା ହେବ 300 ଟଙ୍କା ହେଲା। ତାହେଲେ ସେ ବହିଟା, ବହିର କୋଶ୍ଚିନ୍ ଏଟା। ତାହେଲେ ତାର କେତେ ଟଙ୍କା କିଣା ଦାମ? ସେ ଦୋକାନୀ ତାକୁ କେତେ ଟଙ୍କାରେ କିଣିଥିଲା ସାଇକେଲଟାକୁ? 300 ଟଙ୍କାରେ କିଣିଥିଲା। ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଆମେ ପ୍ରତିସମତା ସର୍ବସମତା ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।